Friends, good morning. ତ ଆମେ ଆସିଛୁ ସାନଘାଗରା ୱାଟରଫଲ୍, ଯାହାକି କେଉଁଝରରେ ଅଛି। ତ ଚାଲ ଯିବା, ଦେଖିବା କେମିତିଆ ୱାଟରଫଲ୍। ଆଉ ଭ୍ୟୁ ଦେଖିପାରୁଥିବେ, ମୋବାଇଲ ଭ୍ୟୁ। ଆପଣମାନେ ଯାଉଛନ୍ତି ତ କମେଣ୍ଟ କରନ୍ତୁ। ଏ ରାଇଟ୍ ସାଇଡ଼୍ରେ ବୋଟିଂ କରିବା ପାଇଁ ଅଛି, ବୋଟ୍ ବି ଅଛି। ମଝିରେ ଶିବଙ୍କର ଗୋଟେ ମୂର୍ତ୍ତି ଅଛି। ବୋଟିଂ କରୁଛନ୍ତି ପିଲା। ପାହାଡ଼ଟା ସେପଟରେ ବଡ଼ ପାହାଡ଼ ଗୁଡ଼ା। ଏବେ ଏଇ ଝରଣା ଏଇ ପାଣି ବାଟରେ ଯାଉଛି ଝରଣାର। ଶିବଙ୍କର ମୂର୍ତ୍ତି। ତ ଝରଣା ପାଖକୁ ଯିବାକୁ ହେଲେ 500 ମିଟର ତ ଚାଲିବାକୁ ପଡ଼ିବ। 500 ମିଟର ଖଣ୍ଡେ ଚାଲିକି ଯିବାକୁ ପଡ଼ିବ। ଚାଲିବାରେ ବି ମଜା ଅଛି। ଲେଫ୍ଟ ସାଇଡ଼୍ରେ ପାହାଡ଼, ରାଇଟ୍ ସାଇଡ଼୍ରେ ପାହାଡ଼, ମଝିରେ ରାସ୍ତା। ତ ଫାଇନାଲି ଆସି ପହଞ୍ଚିଗଲୁ। ଇଏ ରହିଲା ଝରଣା। ତ ଦେଖ, ଏଠି କିନ୍ତୁ ଗାଧୋଇବାକୁ ମିଳିବନି, ନହେଲେ ଆଉ ସବୁ ଭଲ। କାରଣ ଗାଧୋଇବାକୁ ଏଠି ଛାଡ଼ିବେନି। ଯେତିକି ଜୋରେ ପାଣି ବହୁଛି, ଗାଧୋଇବାକୁ ଛାଡ଼ିବେ ଯାଇକି ପାଣି ଭିତରେ ପଶି ପଶି ପଥର ପିଟି ବି ମରିଯିବେ। ତ ଉପରକୁ ଆମେ ଚାଲିଲୁ। ଉପରକୁ ଯିବା ମାନେ ଯେଉଁ ଝରଣାରେ ଯେଉଁ ବହୁଛି ସେଇ କୂଳରେ ବସିବା, ସେ କ'ଣ କରିବା ଦେଖିବା। ତ ଆଗରେ ରହିଲା ଏଇ ଝରଣା, ଏଇ ଝରଣା ଏଇ ତଳେ ବହୁଛି। ପାଣି ପୁରା ଚିଲ୍, ଥଣ୍ଡା ଅଛି, ବରଫ। ତ ଆପଣମାନେ ବି ଚାହୁଁଛନ୍ତି ଯଦି ମୋ ସହିତ ବୁଲିବା ପାଇଁ, ତାହେଲେ କମେଣ୍ଟ କରନ୍ତୁ, ନହେଲେ ଇନଷ୍ଟାଗ୍ରାମରେ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ ବକ୍ସରେ, ତ ମେସେଜ୍ କରିପାରିବେ, ତ ଫଲୋ ମାରିପାରିବେ।
ମେସେଜ୍ କରିବେ।